ନୂଆପଡ଼ା ଖଡ଼ିଆଳରେ ଛାତ୍ର ହତ୍ୟା ସମଗ୍ର ସହରବାସୀଙ୍କୁ ବାକ୍ଶୂନ୍ୟ କରିଦେଇଛି। ଜଣାଶୁଣା ବ୍ୟବସାୟୀ କୈଳାସ ସରାଫଙ୍କ ପୁଅ ବୈଭବଙ୍କୁ ତାର ଦୁଇ ସାଙ୍ଗ ହତ୍ୟା କରିବା ପରେ ପୋଡ଼ି ମାରି ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଜେଲ୍ ପଠାଯାଇଥିବା ବେଳେ ଅନ୍ୟ ଜଣଙ୍କୁ ଜିଲ୍ଲା ଜୁଭେନାଇଲ୍ ବୋର୍ଡକୁ ହସ୍ତାନ୍ତର କରାଯାଇଛି।
ପରିବାର ପାଇଁ ବହୁତ ବହୁତ ଦୁଃଖର ଘଟଣା। ଆମେ ଗୋଟିଏ ଏକା ପ୍ରାର୍ଥନା କରୁଛୁ ଯେ ଦୋଷୀକୁ କଡ଼ାରୁ କଡ଼ା ସଜା ଦିଆଯାଉ ଆଉ କାହା ପ୍ରତି ଯେମିତି ଏମିତି ନ ହଉ। ଷ୍ଟ୍ରଙ୍ଗ ପନିଶମେଣ୍ଟ ମିଳିବାର କଥା। ଗୋଟେ ଏକା ମୋର ରିକ୍ୱେଷ୍ଟ। ଆଉ ଶବ୍ଦ ନାହିଁ ମୋ ପାଖରେ, ବେଶୀ କହିବା ସ୍ଥିତିରେ ବି ମୁଁ ନାହିଁ ବର୍ତ୍ତମାନ। ଭିତରୁ ବହୁତ ଦୁଃଖ ଅଛି।
ଖଡ଼ିଆଲ ପୋଲିସ, ନୂଆପଡ଼ା SP ତାକୁ ଖୁଲାସା କରିଛନ୍ତି। ଆମେ ସର୍ବପ୍ରଥମେ ଧନ୍ୟବାଦ ଦେଉଛୁ ଖଡ଼ିଆଲ ଜନସାଧାରଣଙ୍କ ତରଫରୁ ଯେ ବହୁତ ଜଲ୍ଦି ଆମେ ଯାହା ଡିମାଣ୍ଡ କରିଥିଲୁ, ସେମାନେ ସେ ଏକ୍ୟୁଜ୍ମାନଙ୍କୁ ଧରିଛନ୍ତି ଏବଂ ଆଜି ପ୍ରେସ୍ ମିଟ୍ ଜରିଆରେ ଖୁଲାସା କରିଛନ୍ତି ଯେ ସେମାନେ ହିଁ ବୈଭବ ମର୍ଡର କେସ୍ରେ ଅନ୍ତର୍ଭୁକ୍ତ ଅଛନ୍ତି, ଇନଭଲ୍ଭ ଅଛନ୍ତି। କିନ୍ତୁ ଆମର ଖଡ଼ିଆଲ ଜନସାଧାରଣଙ୍କ ତରଫରୁ ଆଉ ଗୋଟେ ଆମର ଡିମାଣ୍ଡ ଯେ ଖଡ଼ିଆଲରେ ଧୀରେ ଧୀରେ ଯେଉଁ କ୍ରାଇମ୍ ବଢ଼ୁଛି, ତାର ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ଏବଂ ଯେମିତି ଗୋଟେ PCR ଭ୍ୟାନ୍ର ବ୍ୟବସ୍ଥା କରାଯାଉ। ରାତି ସମୟରେ ଅନେକ ଯୁବକ ପିଲା ଏ ଅଞ୍ଚଳରେ ବୁଲୁଛନ୍ତି ରାତି ସାରା। କିଛି କ୍ରିମିନାଲ ଆକ୍ଟିଭିଟିର ଲୋକ ଖଡ଼ିଆଲ ଟାଉନରେ କି ଖଡ଼ିଆଲ ଆଖପାଖ ଅଞ୍ଚଳରେ ବୁଲାବୁଲି କରୁଛନ୍ତି। ତାକୁ ରୋକ କରିବାର ପାଇଁ, ତାକୁ ବନ୍ଦ କରିବାର ପାଇଁ ଗୋଟେ ପ୍ରୟାସ କରାଯାଉ ଏବଂ ଖଡ଼ିଆଲକୁ ଗୋଟେ ଶାନ୍ତି ବାତାବରଣ ଭିତରକୁ ଅଣାଯାଉ।
ମାର୍ଚ୍ଚ 30 ମଧ୍ୟାହ୍ନ ସମୟ। ଏକ ସ୍କୁଟିରେ ବୈଭବ, ମନୋରଞ୍ଜନ ଓ ରାହୁଲ ତିନି ଜଣ ରାଣୀପୁର ସ୍ଥିତ ବନ୍ଦୁଆ ଜଙ୍ଗଲକୁ ଯାଇଥିଲେ। ସେଠାରେ ମନୋରଞ୍ଜନ ଓ ବୈଭବଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ମନୋରଞ୍ଜନ ଓ ବୈଭବଙ୍କ ମଧ୍ୟରେ ପୂର୍ବରୁ ହୋଇଥିବା 7000 ଟଙ୍କାର ନେଣଦେଣକୁ ନେଇ ଯୁକ୍ତିତର୍କ ଜୋର ଧରିଲା। ଏହି ସମୟରେ ମନୋରଞ୍ଜନ ବୈଭବଙ୍କ ମୁଣ୍ଡକୁ ଏକ ଶକ୍ତ ଚାପୁଡ଼ା ମାରିଥିଲା। ଘଟଣାସ୍ଥଳରେ ବୈଭବଙ୍କ ଚେତାଶୂନ୍ୟ ହୋଇଯାଏ। ବୈଭବ ମରିଗଲା ଭାବି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ମନୋରଞ୍ଜନ ଓ ରାହୁଲ। ଘଟଣାକୁ କିଡନାପର ରୂପ ଦେବା ପାଇଁ ବୈଭବର ବାପାଙ୍କୁ ଫୋନ୍ କରି 30 ଲକ୍ଷ ଟଙ୍କା ଦାବି କରିଥିଲେ।
ଏଇଟା ଗୋଟେ ଖଡ଼ିଆଲ ମାଟି ପାଇଁ ବହୁତ ଅଭାବନୀୟ ଘଟଣା ଯେ ଗୋଟେ ଅନନୋନ୍ ଡେଡ଼୍ ବଡି ଗୋଟେ ମିଳିଛି ଅଧା ଜଳିଲା ଅବସ୍ଥାରେ। ତାର ପାଇଁ ଯିଏ ବି ଯାହା ବି କରିଥିବା, ସେ ଡେଡ଼୍ ବଡ଼ିର ଡେଡ଼୍ କରିବା ପାଇଁ ଯାହା ବି ଆକ୍ସନ୍ ନେଇଥିବା, ତାକୁ ଆମେ ଖଡ଼ିଆଲ ପବ୍ଲିକ୍ ତରଫରୁ କଡ଼ା ନିନ୍ଦା କରୁଛୁ ଆଉ ତାକୁ କଡ଼ା ସେ କଡ଼ା ସଜା ଦିଆଯାଉ ବୋଲିକରି ଆମେ ଡିମାଣ୍ଡ କରୁଛୁ। ଆଉ ଏଭଳିଆ ପରିସ୍ଥିତି ଆଗାମୀ ଦିନରେ ଯେମିତି ନ ହଉ, ସେଥିପାଇଁ ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ।
31 ତାରିଖ ସନ୍ଧ୍ୟା ଖଡ଼ିଆଳ ନିକଟସ୍ଥ ରାଣୀପୁର ସ୍ଥିତ ଉନ୍ଦିଆ ଜଙ୍ଗଲରେ ଏକ ଦରପୋଡ଼ା ଶବ ଦେଖାଯାଇଥିଲା। ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଆଉ ତଦନ୍ତ ଆରମ୍ଭ କରିଥିଲା। ଆଉ ସେପଟେ ବୈଭବଙ୍କ ପରିବାର ଏହି ଶବକୁ ନିଜ ପୁଅର ବୋଲି ସନ୍ଦେହ କରିଥିଲେ। ଏହି ଘଟଣାକୁ ନେଇ ମହିଳାମାନେ ଖଡ଼ିଆଳ ପୋଲିସ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। DNA test ପାଇଁ ଦରପୋଡ଼ା ଶବକୁ ବୁର୍ଲା ପଠାଯାଇଥିଲା। ସେପଟେ ପୋଲିସ ଖନତଲାସ ଜୋରଦାର କରି ସାମସଙ୍ଗ ମୋବାଇଲ, ଏକ ପ୍ଲାଷ୍ଟିକ ବୋତଲ, ଏକ ସ୍କୁଟି ମଧ୍ୟ ଜବତ କରିଛି।
30 ତାରିଖରେ ଦୁପାରି ଆମର ଯେ କିଡନାପ୍ଡ ହେଇଥିଲା ବୈଭବ ସରାଫ, ସେଇ ତାଙ୍କର ହିଁ ସେ ବଡି ଥିଲା ଯେ ଆମେ ଯେ ଚାର୍ଡ ବଡି ପାଇଛି। ଆଉ ମ୍ୟାଟର ଏ ଅଛି କି ଅନ୍ ମନି ଡିସ୍ପ୍ୟୁଟ୍ କି ଆମର ଯେ ଆକ୍ୟୁଜ୍ଡ ଅଛି, ଗୋଟେ ଅଛି ମନୋରଞ୍ଜନ ସରାଫ ଆଉ ଗୋଟେ ଅଛି ଜୁଭେନାଇଲ ରାହୁଲ କୁମାର, ତାଙ୍କରୁ ସେ 7000 ଟଙ୍କା ନେଇଥିଲା। ଆଉ ସେ ଟଙ୍କା ଯେ ରିଟର୍ନ କରିବା ବେଳେ ତାଙ୍କର ସେ ରିଟର୍ନ କରିପାରିଲାନି ଟାଇମ୍ରେ, ଆଉ ଯେ ଡିଲେ ହେଉଥିଲା ତାଙ୍କର ସେ ହିଟେଡ୍ ଡିସ୍କସନ୍ ହେଇଛି। Heated discussion led to the assault by the accused. ଆଉ ସେ ଯେତେବେଳେ ଆସଲ୍ଟ କରିଛି, ତାଙ୍କର ଡେଥ୍ ହେଇଯାଇଛି ସେ ରାଣୀପୁର ଫରେଷ୍ଟ ପାଖରେ। ଆଉ ତାଙ୍କର ଯେ ଏଭିଡେନ୍ସ ଥିଲା, ସେ ଏଭିଡେନ୍ସକୁ କନସିଲ୍ କରିବା ପାଇଁ ଆଉ ତାଙ୍କୁ ମିଟାଇବା ପାଇଁ ଆମର ଆକ୍ୟୁଜ୍ଡ ଲୋକ ତାଙ୍କ ଉପରେ ପେଟ୍ରୋଲ ଢାଳିଛି ଆଉ ପେଟ୍ରୋଲ ଢାଳିକି ତାଙ୍କର ନିଆଁ ଲଗାଇ ଦେଇଛି ଆଉ ନିଆଁ ଲଗାଇକି ସେଇଠିରୁ ପଡ଼ିଯାଇଛି। ତାପରେ ଏ ପୁରା ପୁଲିସକୁ ଗୁମରାହ କରିବା ପାଇଁ, ଆମର ଏରିଆର ଲୋକ ଆଉ ତାଙ୍କର ଫ୍ୟାମିଲି ମେମ୍ବରକୁ ମିସଗାଇଡ୍ କରିବା ପାଇଁ, ଗୁମରାହ କରିବା ପାଇଁ ସେମାନେ ରାତିରେ 10:30 ରାତିରେ ଗୋଟେ ତାଙ୍କର ଫାଦରକୁ, କୈଲାସ ସରାଫକୁ ରେନସମ୍ କଲ୍ କରିଛି। ଆଉ ରେନସମ୍ କଲ୍ କରିଛି ସେ ବୈଭବ ଆମର ଯେ ଡିସିଜ୍ଡ ଅଛି ତାଙ୍କର ଏଇ ଫୋନରୁ, ଆଉ ଫୋନ୍ କରିକି ତାଙ୍କର 30 ଲାଖର ରେନସମ୍ ମାଗିଥିଲେ ଆଉ ପୁରା ଇନଭେଷ୍ଟିଗେସନକୁ ଗୁମରାହ କରିବା ପାଇଁ ଏ ଘଟଣା କରିଥିଲେ। ଆଉ ତାପରେ ସବସିକ୍ୱେଣ୍ଟ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସିସ୍ ଆଉ ବାକି ମଟେରିଆଲ ଅବଜେକ୍ଟସରୁ ଆମେ ଏ କନକ୍ଲୁଜନରେ ଆସିଛି କି ଯେ ବଡି ଥିଲା ସେ ବୈଭବ ସରାଫର ଥିଲା ଆଉ ଅକ୍ୟୁଜ୍ ଅଛି ମନୋରଞ୍ଜନ ସରାଫ ଆଉ ରାହୁଲ କୁମାର। ଆଉ ଏ କେସ୍ରୁ ଯେ ଫୋନରୁ ରେନସମ୍ କଲ୍ ହେଇଥିଲା, ସେ ବି ଆମର ଯେ ମନୋରଞ୍ଜନ ସରାଫର କନଫେସନରେ ଆମର ସେ ରିକଭରି କରିଛି। ତାପରେ ଏଇ ଯେ ପେଟ୍ରୋଲ ଯେ ଢାଳିଥିଲେ ଯେ ବଟଲରୁ, ସେ ବି ତାଙ୍କର ରିକଭରି କରିଛି। ଆଉ ଅନ୍ ଏଭରେଜ ଆମେ ସବୁ ଜିନିଷ ତାଙ୍କର ଟାଇମ୍ ହିସାବରେ ସବୁ ଜିନିଷ ରିକ୍ରିଏଟ୍ କରିପାରୁଛୁ।
ଏହି ଘଟଣାକୁ ମନୋରଞ୍ଜନ ଓ ରାହୁଲ ସ୍ୱୀକାର କରିଛନ୍ତି। ମନୋରଞ୍ଜନଙ୍କୁ ଜେଲ୍ ପଠାଇ ଦିଆଯାଇଛି ଏବଂ ରାହୁଲ ନାବାଳକ ହୋଇଥିବାରୁ ଜିଲ୍ଲା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ହସ୍ତାନ୍ତର କରାଯାଇଛି।
ବୈଭବଙ୍କ ଶବକୁ ନେଇ ଅନେକ ଦିନର କଳ୍ପନା ଜଳ୍ପନାର ଆଜି ଅବସାନ ଘଟିଛି। ନୂଆପଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଆଜି ବୈଭବଙ୍କ ସନ୍ଦେହଜନକ ଶବକୁ ସ୍ପଷ୍ଟ କରିଛନ୍ତି। ଏହି ହତ୍ୟା ଘଟଣାରେ ଦୁଇ ଜଣ ଅଭିଯୁକ୍ତକୁ ଧରିବାରେ ଖଡ଼ିଆଲ ପୋଲିସ ସଫଳ ହୋଇଛି। ନୂଆପଡ଼ା ଜିଲ୍ଲାରୁ ମୀନକେତନ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।